ତାରା, ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର ଦର୍ଶନ, ପବିତ୍ର ଦର୍ଶନରେ ପବିତ୍ର କଥା। ଆଜି ଭଗବତୀ ପବିତ୍ର ପୁଣ୍ୟ ମାସ ଶ୍ରୀ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପବିତ୍ର ତୃତୀୟ ଚତୁର୍ଥୀୟା ତିଥୌ ପବିତ୍ର ଭୌମ୍ୟବାସ ମଙ୍ଗଳବାର। ଆଜି ଭଗବତୀର ଏ ସନ୍ଧ୍ୟା ଦର୍ଶନ, ଭକ୍ତମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ଯେଉଁଠି ଥାନ୍ତୁ ଦର୍ଶନ କରୁଥାନ୍ତୁ ଏବଂ ବିଶ୍ୱର ମଙ୍ଗଳ ହଉ, ଭକ୍ତମାନଙ୍କର ମଙ୍ଗଳ ହଉ, ଭଗବତୀର କୃପା ଭକ୍ତବତୀ। ଆଜି କହିବା ଏକ ଗୁପ୍ତ କଥା। ରହସ୍ୟଂ ନ ପ୍ରକାଶତି କଦାଚିତି ଖଳୁ ଜନେ, ରହସ୍ୟଂ ନ ପ୍ରକାଶତି କଦାଚିତ ଖଳୁ ଜନେ। ଏ ତାରା କର୍ପୂର ଫେକରାଣୀ ତନ୍ତ୍ର, ତାରା କର୍ପୂର କଥା। ଏଇଥିରେ ଏକ ଶ୍ଲୋକ ଧ୍ୟାନ ଅଛି, ଯେଉଁ ଧ୍ୟାନ କି ଆପଣ, ଯେଉଁ ଶ୍ଲୋକ କି ଆପଣଙ୍କୁ ଆଗରୁ କହିଥିଲି, ଶ୍ରୀକଣ୍ଠା ମରକେଶ ବର୍ଣ୍ଣ ଘଟିତଂ ଚନ୍ଦ୍ରାର୍ଦ୍ଧବିନ୍ଦୁ ଜଳଂ ବୀଜଂ ଶୃଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦମ୍। ସେଇଥିରେ ଏଇ ତାରା ରହସ୍ୟରେ ତାରାଙ୍କର ଏକ ତାରା ଭଗବତୀ ହେଉଛି ଗୁପ୍ତପୀଠ, ଏକ ତନ୍ତ୍ରପୀଠ। ଏଇ ପୀଠର ଏ ଶକ୍ତିର ଏକ ଗୁପ୍ତ ରହସ୍ୟ ଅଛି। ସେ ଗୁପ୍ତ ରହସ୍ୟର କଥା ଭଗବତୀର କୃପା। ଏଇଠାରେ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ମନସା ଚିନ୍ତିତ କର୍ମ ଝଟତି ଫଳପ୍ରାପ୍ତ ହେଇଯାଏ, ତାଙ୍କର କାର୍ଯ୍ୟ ଶୀଘ୍ରାତି ଶୀଘ୍ର ଫଳପ୍ରଦ ହେଇଯାଏ ଏବଂ ଜାତକ ଚକ୍ରରେ ଯେକୌଣସି ଗ୍ରହ ଆପଣଙ୍କର ସ୍ଥିତିର ଜାତକ ଚକ୍ର ସ୍ଥିତିକି ଖରାପ କରେ, ତାହା ପ୍ରତିକାର ପୀଠ ଏଇ ପୀଠ, ଏଇ ତାରା ପୀଠ। ଏଉ କିଂ ଗ୍ରହାନାଂ କିଂ କରୈକରଃ, ତାରାଙ୍କର ପାଦଦେଶରେ ନଅଟି ଏକ ଗ୍ରହ କିଙ୍କର ଆକାରେ ଆଉ ଭଗବତୀ କି ସ୍ତୋତ୍ର, ଭଗବତୀ ଧ୍ୟାନ କରୁଛନ୍ତି, ସ୍ତୋତ୍ର ପାଠ କରୁଛନ୍ତି। ଏ ଗ୍ରହ ରୂପୀ ତାରା ଏ ସମସ୍ତଙ୍କ ମନୁଷ୍ୟର ଗ୍ରହ ଦଶାକୁ ଖଣ୍ଡନ କରିଦେବ। ଏଇ ଖଣ୍ଡନ କରିଦେବା ଶକ୍ତି ଅଛି ତାରାଙ୍କର। ଆପଣଙ୍କର କୌଣସି କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ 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 ହୋଇ ଅସମ୍ପୂର୍ଣ୍ଣ ରହେ, ତାପରେ କାର୍ଯ୍ୟ ସିଦ୍ଧିପ୍ରାପ୍ତ। ଏଇଠାରେ ପୂଜା ଅର୍ଚ୍ଚନା କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ଏହି କାର୍ଯ୍ୟ ଆପଣଙ୍କର ତତ୍କ୍ଷଣାତ ଭଗବତୀ ପୂର୍ଣ୍ଣ କରିଦେବ। ଆପଣ ନିଶ୍ଚିତ ଏହାର ଫଳପ୍ରଦ ହେବ। ଆଉ ଆଜି ଏକ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପ, ମା ପବିତ୍ର ପୁଣ୍ୟ ପୁଷ୍ପ, ପବିତ୍ର ସନ୍ଧ୍ୟାରେ ଏକ ଫୁଲ ଅର୍ପଣ କରିବା, ଅଜବ ପଦ୍ମ ପୁଷ୍ପ। ଏହି ପଦ୍ମ ପୁଷ୍ପ ଭଗବତୀର ଏକ ମହାପୁଷ୍ପ। ମା ଭକ୍ତମାନଙ୍କର ବିଶ୍ୱର ମଙ୍ଗଳ ହଉ, ଅଭୀଷ୍ଟ କାର୍ଯ୍ୟ ସିଦ୍ଧି ହଉ, ତାରା କୃପା। ମା ଭଗବତୀ ଶ୍ରୀକଣ୍ଠା ମରକେଶ ବର୍ଣ୍ଣ ଘଟିତଂ ଚନ୍ଦ୍ରାର୍ଦ୍ଧବିନ୍ଦୁ ଜଳଂ ବୀଜଂ ଶୁଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ। ମା ଅନୁଗ୍ରହ କୃପାମୟୀ। ଓಂ ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣଂ ମଧ୍ୟಂ ଦୂତ ଶେଖରା ଶଙ୍ଖଂ ଚକ୍ରଗଦା ପଦ୍ମଂ ଧରା ବାଣ ସ୍ୱରୂପିଣୀ ଉଦ୍ୟମ ତ୍ରିଶୂଳ ନିବନ୍ନେ ମହିଷା ସିଂହବାହିନୀ। ମା, ଏ ଯୋଉ ପଦ୍ମ ଅଜବ କୋମଳ ପୁଷ୍ପ ତବ ଶିରସେ ଅର୍ପଣ କରିଛି, ଏ ଯେଉଁ ଭକ୍ତମାନେ ଦେଖୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ବା ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଭଗବତୀକୁ ଅର୍ପଣ କରିଛି। ଭଗବତୀ ନିବେଦନ କରୁଛି, ଭଗବତୀ ସେମାନଙ୍କର ମଙ୍ଗଳ କରୁ, ବିଶ୍ୱର ମଙ୍ଗଳ କରୁ, ଦୟା କରିଦିଏ। ଏ ପୁଷ୍ପଟି ସାଙ୍ଗେ ସାଙ୍ଗେ ଭଗବତୀର କୃପାରୁ ମାଙ୍କ ପାଦ ଦେଶରେ ଆସିଯିବ। ଆପଣ ଟିକେ ଧୈର୍ଯ୍ୟର ସହିତ ମାଙ୍କ ପୁଷ୍ପକୁ ଦେଖୁଥାନ୍ତୁ। ତାରା କୃପା ଏହି ବଳମ। ମା ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ମା ଅନୁଗ୍ରହ ଯାଉ, କୃପାମୟୀ। ଓಂ ମା, ଯାହା କାର୍ଯ୍ୟ ଅଛି କାର୍ଯ୍ୟ ପୂର୍ଣ୍ଣ କରିବୁ, ଦୟା କରିବୁ, ଦୟା ସାଗରୀ, କୃପା କରିବୁ, କୃପାମୟୀ। ଅସ୍ୟ ଶ୍ରୀ ଉଗ୍ରତାରା ବୀଜ ମନ୍ତ୍ରସ୍ୟ ଅକ୍ଷୟ ଋଷି ବୃହଚ୍ଛନ୍ଦ ହିಂ ବୀଜಂ ତ୍ରିଶକ୍ତି ହିଂ ଅଙ୍ଗୁଷ୍ଠାଭ୍ୟାଂ ଉଦୟ ନମସ୍ତ୍ରିନ୍ଦ ଶିରସା ଶିଖା କବଚାଂ କରତଳାୟ କରଭ୍ୟାಂ ବଟಂ। ଓಂ ହ୍ରୀଂ ସ୍ତ୍ରୀଂ ହୁಂ ଭଟ୍, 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 ଓಂ ହ୍ରୀଂ ସ୍ତ୍ରୀଂ ହୁಂ ଭଟ୍। ମା ଓಂ ହ୍ରୀଂ ସ୍ତ୍ରୀଂ ହୁಂ ଭଟ୍, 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 ଓಂ ହ୍ରୀଂ ସ୍ତ୍ରୀଂ ହୁಂ ଭଟ୍। ମା ଅନୁଗ୍ରହ ଯାଉ, କୃପାମୟୀ। ବରି ମୂଳା ଭାରୀ ମୟି ମୂଳା ଧାରେ କିମପି ମଣିପୁରେ ସୁତଂ ସୁତଂ ସ୍ୱାଧଂ ଅରଷ୍ଟାନେ ଭୂତମରୁତିମା ସମୋପୁରୀ ମମପି ମନମଧ୍ୟଂ ସକଳଗତି ଚିନ୍ତା କୁଳଦଧଂ ସହସାରେ ପଦ୍ମା ମା ସାରସୀ ପତ୍ୟା। ଓಂ ହ୍ରୀଂ ଶ୍ରୀଂ ବଡ଼ ମା ମନବାଞ୍ଛା ପୂର୍ଣ୍ଣ ହଉ, ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ହଉ। ମା କିଛି ରକ୍ତ ଅକ୍ଷତ ମାଙ୍କ ମୁଣ୍ଡରେ ଅର୍ପଣ କଲି। ଭଗବତୀ ମା, ବିଶ୍ୱର ମଙ୍ଗଳ ହଉ। ଯେଉଁ ଭକ୍ତମାନେ ଦେଖୁଛନ୍ତି, ଭକ୍ତମାନଙ୍କର ମଙ୍ଗଳ କରିଦିଅ, ଦୟା କରିଦିଅ, ଦୟା ସାଗରୀ ଅନୁଗ୍ରହ ହେଇଯାଉ, କୃପାମୟୀ। ଓಂ ଦେବୀ ପ୍ରପନ୍ନା ତେରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ। ମା ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱାମେଶ୍ୱରୀ ଦେ। ମା ଅନୁଗ୍ରହ ଯାଉ, କୃପାମୟୀ। ମହାକାଳ ଭୈରବ ସହିତଂ ମୌରତାର ବୀଜମନ୍ତ୍ରସ୍ୟ ଅକ୍ଷୟ ପୁରୁଷି ବୃହଚ୍ଛନ୍ଦ ହି ବୀଜಂ ତ୍ରିଶକ୍ତି ହିଙ୍ଗୁଷ୍ଠାଭ୍ୟାଂ ଉଦୟ ନମଃ ମା। ଓಂ ହ୍ରୀଂ ସ୍ତ୍ରୀଂ ହୁಂ ପଟ୍, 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 ଓಂ ହ୍ରୀଂ ସ୍ତ୍ରୀଂ ହୁಂ ପଟ୍। ମା ଅନୁଗ୍ରହ। ଓಂ ହ୍ରୀଂ ସ୍ତ୍ରୀଂ ହୁಂ ପଟ୍। ମା ଅନୁଗ୍ରହ ହେଇଯାଉ, ମା କୃପା ହେଇଯାଉ, କୃପାମୟୀ। ଘୋର ରୂପେ ମହାମାୟେ ସର୍ବଶତ୍ରୁ ବଶ ମା ମନୋବାଞ୍ଛା। ଜୟ ମା। ମାଙ୍କର କୃପା ଆଉ ବହୁତ କୃପା ମା, ଆଶ୍ଚର୍ଯ୍ୟଜନକ କୃପା। ଆଜି ୟା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଏକ ଗୁପ୍ତ କଥା କହିବି। ଯନ୍ତ୍ର ମନ୍ତ୍ର ତନ୍ତ୍ର, ଏ ଯନ୍ତ୍ର କଣ, ମନ୍ତ୍ର କଣ, ତନ୍ତ୍ର କଣ? ଏ କଳି ଯୁଗରେ ଭଗବତୀ ପାଖରେ ଯନ୍ତ୍ର ମନ୍ତ୍ର ଆଉ ତନ୍ତ୍ର ବିଧାନ ଅଛି। ଏହା ପୂର୍ବରୁ ଏହା ପରେ ଆପଣଙ୍କୁ ଏହାର ବ୍ୟାଖ୍ୟା ଦେବି। ଜୟ ତାରା, ଜୟ ତାରା, ଜୟ ତାରା।